ତ ଆମେ ଆଣ୍ଡ୍ରଏଡ଼୍ ମୋବାଇଲ ସ୍ମାର୍ଟଫୋନ୍ ଧରୁ, ତ ଧରୁଛୁ ମାନେ ତ ଆମେ ନିହାତି ଗୁଗୁଲରେ କିଛି ନା କିଛି ସର୍ଚ୍ଚ କରିବା ଆଉ କିଛି ଆପ୍ଲିକେସନ୍ ଆମେ ଡାଉନଲୋଡ଼ କରୁ। ତ ପ୍ରାୟ ଟାଇମ୍ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଏଟା ସର୍ଚ୍ଚ କରନ୍ତୁ ନାହିଁ, ଏଟା ଇନଷ୍ଟଲ୍ କରନ୍ତୁ ନାହିଁ, କ'ଣ ଏଇଟା ସବୁ ଇନଷ୍ଟଲ୍ କରିଦେଲେ ଆମେ ଜେଲ୍ ଚାଲିଯିବା? ତ କ'ଣ ସତରେ ଜେଲ୍ ଯିବା ନା ଏଇଟା ସବୁ କିଛି ଫାଲତୁ କଥା? ତ ଏ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଯେଉଁ ଟପିକ୍ ଉପରେ ସମସ୍ତେ କହୁଛନ୍ତି ଯେ ଏଟା ସର୍ଚ୍ଚ କରନ୍ତୁ ନାହିଁ, ତ ସର୍ଚ୍ଚ କଲେ କ'ଣ ହେବ ଆଉ ନ କଲେ କ'ଣ ହେବ, ଆଉ ଏଇସବୁ ଆପ୍ଲିକେସନ୍ ବହୁତ ଆପ୍ଲିକେସନ୍ ଅଛି, ଏଗୁଡ଼ା ୟୁଜ୍ କରନ୍ତୁନି, ୟୁଜ୍ କଲେ ଏମିତି କ୍ଷତି ସହିବେ। ତ ଚାଲନ୍ତୁ ଏ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବି ଯେ ଏଗୁଡ଼ା ସତରେ ସର୍ଚ୍ଚ କଲେ ଅସୁବିଧା ନା କିଛି ବି ନାହିଁ, ଏମିତି ଆପଣ କହୁଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ମୁଁ ନନ୍ଦୁ ଆଉ ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ରେଶ୍ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜିନିଷ ହେଉଛି, ପ୍ରାୟ ସମସ୍ତେ କହୁଥିବେ ଯେ ମେଡ଼ିସିନ, କୌଣସି ମେଡ଼ିସିନ କିମ୍ବା ଡ୍ରଗ୍ସ ସର୍ଚ୍ଚ କରନ୍ତୁ ନାହିଁ। ତ ମେଡ଼ିସିନ ଡ୍ରଗ୍ସ ସର୍ଚ୍ଚ କରନ୍ତୁ ନାହିଁ। ଧରାଯାଉ ଆମେ ଗୋଟେ ମେଡ଼ିସିନ ଆମ ଘର ଅଛି ଆଉ ତା ବିଷୟରେ ଆମେ ଜାଣିନୁ ଆଉ ସେ ମେଡ଼ିସିନ କ'ଣ ପାଇଁ ୟୁଜ୍ ହୁଏ, ତ କ'ଣ ତାହେଲେ ଆମେ କ'ଣ ସେଟାକୁ ଗୁଗୁଲରେ ସର୍ଚ୍ଚ କରିପାରିବୁନି? ଆଉ ଗୁଗୁଲରେ ସେଟା ସର୍ଚ୍ଚ କରିଦେଲେ କ'ଣ ହେବ ଯେ ଏମିତି ଆମକୁ ପୋଲିସ ଧରି ନେଇଯିବ ଯେ ମେଡ଼ିସିନ ସର୍ଚ୍ଚ କରିଦେଲେ ବୋଲି ଆମେ ବହୁତ ବଡ଼ ପାପ କରିଦେଲେ, ଯେମିତି କ'ଣ ମାନେ କାହାକୁ ହତ୍ୟା କରିଦେଲେ, କାହାକୁ ମର୍ଡ଼ର କରିଦେଲେ, ସେମିତି କିଛି ନାହିଁ। କୌଣସି ଯଦି ମେଡ଼ିସିନ ଅଛି ଆପଣଙ୍କ ପାଖରେ ଆଉ ଆପଣ ତାର ୟୁଜେସ୍, ତାର କୌଣସି ଡ୍ରଗ୍ସ ହଉ, ମାନେ ତାର ୟୁଜେସ୍ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ ଡାକ୍ତର ପାଠ ପଢ଼ୁଛନ୍ତି MBBS, ସେମାନେ କ'ଣ ଗୁଗୁଲରେ କେବେ ବି ମେଡ଼ିସିନ ସର୍ଚ୍ଚ କରୁନଥିବେ? ତ ଟିକେ ଭାବିଲେ ମାନେ ଯେଉଁମାନେ ଡାକ୍ତର ପଢ଼ୁଛନ୍ତି, MBBS ଏକା କରୁଛନ୍ତି, ସେମାନେ ବୋଧେ ଆଉ କୌଣସି ବେଳେ କେତେବେଳେ ବି କୌଣସି ମେଡ଼ିସିନ ସର୍ଚ୍ଚ କରୁନଥିବେ। କ'ଣ ସେମାନେ ସବୁ ଜେଲ୍ ଯାଉଛନ୍ତି ଯେ ମେଡ଼ିସିନ ସର୍ଚ୍ଚ କରିଦେଲେ ବୋଲି ଜେଲ୍ ଯିବେ? ତ ବିନ୍ଦାସ ବିନ୍ଦାସ ଆପଣ ମେଡ଼ିସିନ, କୌଣସି ମେଡ଼ିସିନ ଆପଣ ବିନ୍ଦାସ ସର୍ଚ୍ଚ କରିପାରିବେ। ହଁ, କିଛି ଅଛି ଏମିତି କିଛି ଡ୍ରଗ୍ସ ଅଛି ଯେଉଁଟା ସବୁ କ୍ରିମିନାଲ ଆକ୍ଟିଭିଟି, ସେଟା ସର୍ଚ୍ଚ କରିବା କଥା ନୁହଁ। ତଥାପି ଯଦି ଭୁଲରେ ସର୍ଚ୍ଚ କରିଦେଉଛନ୍ତି, ସେମିତି କିଛି ନୁହଁ ଯେ ଆପଣଙ୍କ ଘରେ ଆସିକି ପୁଲିସ ପଳେଇ ଆସିବ, ତ ସେମିତି କିଛି ନାହିଁ। ଆପଣ କୌଣସି ମେଡ଼ିସିନର ଡିଟେଲ୍, କେତେବେଳେ ୟୁଜ୍ କରାଯାଏ, କେତେ କ୍ୱାଣ୍ଟିଟି, କେତେ ମିଲିଗ୍ରାମ, ସବୁକିଛି ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ। ଆପଣ ବିଲକୁଲ ଚିନ୍ତା ନକରି କୌଣସି ଆଡ଼େ ବି ଯିବେନି ଯେ ଜେଲ୍ ଚାଲିଯିବେ। ତ ମେଡ଼ିସିନ ଆପଣ ବିନ୍ଦାସ ସର୍ଚ୍ଚ କରିପାରିବେ। ଏସବୁ ମିଛ କଥା ଯେ ମେଡ଼ିସିନ ସର୍ଚ୍ଚ କଲେ ଆପଣଙ୍କୁ ଜେଲ୍ ଚାଲିଯିବ। ଆଉ ସେକେଣ୍ଡ କଥା ହେଉଛି, ତ ଆଉ ଗୋଟେ କଥା ହେଉଛି ନିଜ ନାଁ। ନିଜ ନାଁ କ'ଣ କେବେ ବି ସର୍ଚ୍ଚ କରିହେବନି? ଆମେ ଯଦି କୌଣସି ନାଁ ସର୍ଚ୍ଚ କରୁଛୁ ଫେସବୁକ୍ରେ ପାଉନାହୁଁ, ଆମେ କୌଣସି ନାଁ ଉପରେ ଜାଣିବା ପାଇଁ ଚାହୁଁଛୁ ଯେ ନାଁରେ କିଏ କିଏ ଲୋକ ଅଛନ୍ତି, କିଛି ତଥ୍ୟ ଅଛି, ତ ସେଇଟା କ'ଣ ଆମେ ବିନ୍ଦାସଲି ସର୍ଚ୍ଚ କରିପାରିବୁନି? ଆମେ ନିଜ ନାଁକୁ ସର୍ଚ୍ଚ କରିପାରିବୁନି ନା ଫେସବୁକ୍ରେ? ଫେସବୁକ୍ ତ ଗୋଟେ ଗୁଗୁଲ୍ ପରିକା, ତ ଆମେ କ'ଣ ଫେସବୁକ୍ ଆଇଡ଼ିରେ କୌଣସି ବେଳେ ଆମ ନିଜ ନାଁ ପକାଉନି କିମ୍ବା ନିଜ ନାଁ ସର୍ଚ୍ଚ କରୁନି? ଆମ ନିଜ ପ୍ରୋଫାଇଲ୍ କେବେ ବି ଆମେ ଭିଜିଟ୍ କରୁନି? ଆଉ ଯେଉଁମାନେ କହୁଛନ୍ତି ନିଜ ନାଁ ସର୍ଚ୍ଚ କରିଦେଲେ ନିହାତି ଜେଲ୍ ଚାଲିଯିବେ, ଆଉ ନିଜ ନାଁ ସର୍ଚ୍ଚ କଲେ ଆପଣଙ୍କୁ ହ୍ୟାକ୍ ହେଇଯିବେ, ଆରେ ଭାଇ, ଅମ୍ବିକା ପ୍ରସାଦ ପ୍ରଧାନ ମୋ ନାଁ, କ'ଣ ମୋ ନାଁରେ ଗୋଟେ କେବଳ ମୁଁ ଅଛି ଆଉ କେହି ବି ନାହାନ୍ତି? ଆଉ ମୋ ନାଁ ମୁଁ ସର୍ଚ୍ଚ କରିଦେଲେ କ'ଣ ଏମିତି ଏକ ଭୁଲ କରିଦେଲି ଯେ ମୋତେ ଜେଲ୍ ଯିବା ସୁନିଶ୍ଚିତ ଆଉ ଫାଶୀ ପାଇଛି ମୁଁ? ତ ବିନ୍ଦାସ ଆପଣ ଏମିତି। ସେକେଣ୍ଡ ଜିନିଷ ହେଉଛି ଅମ୍ବିକା ପ୍ରସାଦ ପ୍ରଧାନ ମୋ ନାଁ, ତ ଆପଣ ନିଜ ନାଁ କୌଣସି ଆଡ଼େ ବି ସର୍ଚ୍ଚ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ କିଛି ଆପ୍ଲିକେସନ୍ ମୁଁ କହିବି, ସେ ଆପ୍ଲିକେସନ୍ ଆପଣ ବହୁତ ଜଣ କହୁଛନ୍ତି ସେ ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ, ସେ ଆପ୍ଲିକେସନ୍ ୟୁଜ୍ କଲେ ଆପଣ ସିଓର ଜେଲ୍ ଯିବେ। ତ ଆପଣ ବିନ୍ଦାସ ଆପଣଙ୍କ ଇମେଲ୍ ID ସର୍ଚ୍ଚ କରିପାରିବେ ଗୁଗୁଲରେ, କୌଣସି ମେଡ଼ିସିନ ସର୍ଚ୍ଚ କରିପାରିବେ, ଆପଣ ନିଜ ନାଁ ବି ସର୍ଚ୍ଚ କରିପାରିବେ। ଆଉ ଗୋଟେ କଥା ହେଉଛି କ୍ରିମିନାଲ ଆକ୍ଟିଭିଟି କିଛି ସର୍ଚ୍ଚ କରନ୍ତୁ। ଆଉ ଯେଉଁମାନେ କ୍ରାଇମ୍ ରିପୋର୍ଟର ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି, କ୍ରାଇମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ କ୍ରାଇମ୍ ବିଷୟରେ ଟିକେ କାହାକୁ ଅବଗତ କରିବା ପାଇଁ ଚାହୁଁଛନ୍ତି, ମାନେ ନିଜ ଲାଇଫକୁ CID ରୂପେ ବନେଇବା ପାଇଁ ଚାହୁଁଛନ୍ତି, ଆଉ କାହାକୁ ବି କ୍ରାଇମ୍ ଷ୍ଟୋରି ପଢ଼ିବା ପାଇଁ ଭଲ ଲାଗେ, କ'ଣ ସେମାନେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ କିମ୍ବା କୌଣସି ଗୁଗୁଲରେ ସେମାନେ ସର୍ଚ୍ଚ କରିପାରିବେନି? ଆଉ ସର୍ଚ୍ଚ କଲେ ସେମାନେ କ୍ରାଇମ୍ ହେଇଗଲେ? କୌଣସି ଯଦି କ୍ରାଇମ୍ ଜଣେ ସର୍ଚ୍ଚ କରୁଛି, କ୍ରାଇମ୍ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ କ୍ରାଇମ୍ ବିଷୟରେ ପଢ଼ିବା ପାଇଁ ଚାହୁଁଛି, ସବୁକିଛି ତନାଘନା କରିବା ପାଇଁ ଚାହୁଁଛି, ତାର ଏଟା ଭୁଲ ହେଇଗଲା ଯେ ସେ ଗୁଗୁଲକୁ ଟୋଟାଲି ୟୁଜ୍ କରିପାରିବନି ଯେ କ୍ରାଇମ୍ ବିଷୟରେ ସର୍ଚ୍ଚ କରିଦେଲେ ସେମାନେ ଜେଲ୍ ଚାଲିଯିବେ? ତ ବିଲକୁଲ ନୁହେଁ, ଏଇଟା ସବୁ ବିନ୍ଦାସ ସର୍ଚ୍ଚ କରିପାରିବେ। ଆଉ ଦୁଇଟା ଆପ୍ଲିକେସନ୍ ବିଷୟରେ କହିବି। ତ ପ୍ରାୟ ସମସ୍ତେ କହୁଥିବେ ଯେ ବ୍ଲାକ୍ ମାର୍ଟ ୟୁଜ୍ କଲେ, ବ୍ଲାକ୍ ମାର୍ଟ ଯେଉଁ କ୍ରାକ୍ ବାଲା ଆପ୍ଲିକେସନ୍ ଦିଏ, ତ ଆପଣ ଦେଖିଥିବେ ମୋ ମୋବାଇଲରେ ମଧ୍ୟ ଅଛି, ତ ତାକୁ ୟୁଜ୍ କଲେ ଆପଣ ଜେଲ୍ ଯିବେ। ଆଉ VPN use କଲେ ଜେଲ୍ ଯିବେ। କ'ଣ ସତରେ ଜେଲ୍ ଯିବେ? ମୁଁ ବ୍ଲାକ୍ ମାର୍ଟ ଆଉ VPN ବିଷୟରେ ମଧ୍ୟ କହୁଛି। ତ ଚାଲନ୍ତୁ ଏ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବ୍ଲାକ୍ ମାର୍ଟ ଗୋଟେ ଏପରି ଆପ୍ଲିକେସନ୍ ଯେଉଁ ସେ ଆପ୍ଲିକେସନ୍ ପ୍ରାୟ ସମସ୍ତେ ଜାଣିଥିବେ। ତ ଏ ଆପ୍ଲିକେସନ୍ କ'ଣ କରାଯାଏ, ମାନେ ସବୁ ପଇସା ଦିଏ ଆପ୍ଲିକେସନ୍, ଯେଉଁଟା ସବୁ ପେଡ୍ ମିଳେ ପ୍ଲେ ଷ୍ଟୋରରେ, ତାକୁ ଫ୍ରିରେ ଡାଉନଲୋଡ଼ କରାଯାଏ। ତ ଏମିତି କ'ଣ ବି କିଛି ଭୁଲ ହୁଏନି ଯେ ପେଡ୍ ଆପ୍ଲିକେସନ୍ ଫ୍ରିରେ ଆମେ ଯଦି କ୍ରାକ୍ ବାଲା ଡାଉନଲୋଡ଼ କରିଦେଲେ ଆମକୁ ଜେଲ୍ ଯିବା ପାଇଁ ପଡ଼ିବ। ବହୁତ ଅଛନ୍ତି, ବହୁତ ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ବଡ଼ ବଡ଼ ଅଛନ୍ତି ଅଦ୍ୟାବଧି, ଯେଉଁ ସବୁ ସଫ୍ଟୱେର୍ ୟୁଜ୍ କରନ୍ତି PC କିମ୍ବା ଲାପଟପ୍ ପାଇଁ, କମ୍ପ୍ୟୁଟର ପାଇଁ, ସେମାନେ କିଣିନଥାନ୍ତି ଲାଇସେନ୍ସ, ଏମିତି କ୍ରାକ୍ କରି ହିଁ ଭର୍ତ୍ତି କରନ୍ତି। ମୁଁ ମାନେ ଛାତିରେ ହାତ ବାଡ଼େଇକି କହିବି, ଏତେ ପର୍ଯ୍ୟନ୍ତ କୌଣସି ବି ଆପ୍ଲିକେସନ୍, କାମଟାସିଆ ହଉ କିମ୍ବା ଫିଲ୍ମୋରା ଗୋ ହଉ, କୌଣସି ବି ପଇସା ଦିଆ ଆପ୍ଲିକେସନ୍ ହଉ, ସମସ୍ତେ କ୍ରାକ୍ ହିଁ ୟୁଜ୍ କରିଥାନ୍ତି, କେହି ହାତରୁ ପଇସା ଖର୍ଚ୍ଚ କରନ୍ତିନି, କ୍ରାକ୍ କିକୁ ସେମାନେ କନଭର୍ଟ କରନ୍ତି। ତ ସେଥିପାଇଁ ଟରେଣ୍ଟ ଦେଖୁଥିବେ, ଟରେଣ୍ଟ ସାଇଟ୍ ସେଥିପାଇଁ ବନ୍ଦ ହେଇଥିଲା। କିନ୍ତୁ ବ୍ଲାକ୍ ମାର୍ଟ ଆପଣ ବିନ୍ଦାସଲି ୟୁଜ୍ କରିପାରିବେ। ହଁ, ପ୍ଲେ ଷ୍ଟୋର୍ ନାହିଁ, ସମସ୍ତେ କୁହନ୍ତି ବ୍ଲାକ୍ ମାର୍ଟ ପ୍ଲେ ଷ୍ଟୋର୍ ନାହିଁ। ଆରେ ବ୍ଲାକ୍ ମାର୍ଟ ପ୍ଲେ ଷ୍ଟୋର୍ ଲଞ୍ଚ ତ ହେଇନି, ଆସିବ କେଉଁଠୁ? ବ୍ଲାକ୍ ମାର୍ଟ କେବେ ବି ପ୍ଲେ ଷ୍ଟୋରରେ ଲଞ୍ଚ କରିନି ନିଜ ଆପ୍ଲିକେସନ୍। ବ୍ଲାକ୍ ମାର୍ଟ ସବୁବେଳେ ବାହାରେ ରହୁଛି। ତ ସେ ଜାଣିଛି ଯେ ପ୍ଲେ ଷ୍ଟୋର୍ ଲଞ୍ଚ କରିତେ ଦେବନି, କିନ୍ତୁ ପ୍ଲେ ଷ୍ଟୋରରେ ସେଟା ମାନେ ବହୁତ ଜଣ ପୋଷ୍ଟ କରୁଛନ୍ତି ପ୍ଲେ ଷ୍ଟୋରରେ ତାକୁ କାଢ଼ି ଦିଆଯାଇଛି। ଆରେ ଭାଇ, ପ୍ଲେ ଷ୍ଟୋର୍ କେତେବେଳେ ସେ ଲଞ୍ଚ ହେଲା ତାକୁ ତୁମେ କାଢ଼ିଲ ବ୍ଲାକ୍ ମାର୍ଟ ଆପ୍ଲିକେସନ୍? ମାନେ ପ୍ଲେ ଷ୍ଟୋରରେ ତାର ତ ଟୋଟାଲ୍ ଦେଖା ହିଁ ନାହିଁ, କେବେ ବି ତା ଘରକୁ ଆସିନି, ଆଉ କାଢ଼ିଲା କେତେବେଳେ? ତ ମୋ ଘରକୁ ଜଣେ ପଶିଲା, ମୁଁ ତାକୁ ଗୋଇଠା ମାରି କାଢ଼ିଦେଲି। ତ ବିନ୍ଦାସ, ସେମିତି କିଛି ନୁହଁ, ଆପଣ ବ୍ଲାକ୍ ମାର୍ଟ ୟୁଜ୍ କରିପାରିବେ। ଆଉ ବ୍ଲାକ୍ ମାର୍ଟ ୟୁଜ୍ କଲେ ଆପଣ କୌଣସି ଆଡ଼େ ଜେଲ୍ ଯିବେନି। ବହୁତ ଜଣ କହୁଛନ୍ତି ବ୍ଲାକ୍ ମାର୍ଟ ୟୁଜ୍ କଲେ ଜେଲ୍ ଯିବେ। କୌଣସି ଏସବୁ ଯେତିକି କାମ କହିଲି ମୁଁ କହିଲେ କୌଣସି ଜେଲ୍ ଯିବେନି। ହଁ, ଯଦି କିଛି ଆପଣ ଖରାପ କାମ କରୁଛନ୍ତି ଯେଉଁଟାକି ସାଇବର ଆଟାକ୍କୁ ବାଧିବ ଯେ ଏଇସବୁ ଖରାପ କାମ ମୁଁ କରିଲି ଇଣ୍ଟରନେଟ୍ରେ, ଏଟା ଦେଖୁଛି, ଏଟା ଭାଇରାଲ୍ କଲି, ସେଟା କଲି, ସେଟା ପାଇଁ ଜେଲ୍ ଯିବେ। ତ ମୁଁ ଏଟା କେବଳ ଏଜୁକେସନ୍ ପାଇଁ ବନଉଛି ଯେ ଆପଣ ଯଦି ମୁଁ ଯେଉଁଟା କହୁଛି ସେଇଟା ଯଦି କରିବେ, କିଛି ବି ଆପଣଙ୍କର କ୍ଷତି ହେବନି। ଯଦି ଆପଣ ନିଜ ଇଚ୍ଛା ଅନୁସାରେ ଆଉ କିଛି ଅଲଗା କାମ କଲେ, ସେଥିପାଇଁ ମୁଁ ଦାୟୀ ରହୁନି। କିନ୍ତୁ ବ୍ଲାକ୍ ମାର୍କେଟ ୟୁଜ୍ କଲେ ଆପଣ ଟୋଟାଲ୍ ଜେଲ୍ ଯିବେନି। ଆଉ ଗୋଟେ କଥା, ଭାର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ, ଯେଉଁ VPN application ସବୁ, ତ କୁହନ୍ତି VPN application use କଲେ ଖରାପ କାମ। ତ ସେଟା କାହିଁକି ୟୁଜ୍ କରନ୍ତି? ନିଜକୁ ସେଫ୍ ସାଇଡ଼୍ରେ ରଖିବା ପାଇଁ, ନିଜକୁ ଲୁଚିବା ପାଇଁ ସେଟା ୟୁଜ୍ କରନ୍ତି। ଯଦି VPN use କଲେ କିଛି କ୍ଷତି ହେଉଥାନ୍ତା, ଯେମିତି UC browser use କଲେ ବହୁତ କ୍ଷତି ହେଲା, ଡାଟା ଚୋରି କଲା, ସେଥିପାଇଁ ପ୍ଲେ ଷ୍ଟୋରରୁ ବାହାର କରିଦେଲେ। ଆଉ ତାହେଲେ VPN ତ ଟୋଟାଲି ପ୍ଲେ ଷ୍ଟୋର ରୁହନ୍ତାନି। VPN ଯଦି ୟୁଜ୍ କଲେ କ୍ଷତି ହୁଅନ୍ତା ସବୁ, ତାହେଲେ VPN ପ୍ରାୟ କେହି ୟୁଜ୍ କରନ୍ତିନି। ଆପଣ ଯଦି ଟେକ୍ନିକାଲ୍ ସାଗର ଚ୍ୟାନେଲ୍ ଯାଇକି ଦେଖନ୍ତି, ତାହେଲେ VPN ବିଷୟରେ ଅଧିକା ଜାଣିପାରିବେ। ତ ଧରାଯାଉ ମୁଁ VPN ସର୍ଚ୍ଚ କରୁଛି ପ୍ଲେ ଷ୍ଟୋରରେ, ତ ଦେଖିପାରୁଥିବେ ଲକ୍ଷ ଲକ୍ଷ VPN application, lakh lakh VPN application ଅଛି। କ'ଣ ଏଇଟା ସବୁ ଗୁଗୁଲ୍ ଜାଣିପାରୁନି ଯେ ଏଗୁଡ଼ା ସବୁ ଇଲିଗାଲ୍ କାମ? ତାହେଲେ ସେମାନଙ୍କୁ ସବୁ ଗୋଇଠା ମାରିକି ପ୍ଲେ ଷ୍ଟୋରରୁ ବାହାର କରିଦିଅନ୍ତା। କାହିଁକି ଏମାନଙ୍କୁ ରଖିଛି ପ୍ଲେ ଷ୍ଟୋରରେ? ତ ଆପଣ VPN ମାନେ ନିଜ ସର୍ଭର ଚେଞ୍ଜ କରି ସବୁକିଛି ୟୁଜ୍ କରିପାରିବେ ଆପଣଙ୍କ ନିଜ ସେଫ୍ଟି ପାଇଁ। ତ ହଁ, VPN ବେଶୀ ୟୁଜ୍ କଲେ ମଧ୍ୟ ଖରାପ, ସେଟା କିଛି ନାହିଁ। ତ ଆଉ ଯେ ଏତେ ଖରାପ ନୁହେଁ ଯେ ଆପଣଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ତ ବଞ୍ଚନ୍ତୁ, ଥମ୍ବନେଲ୍ ବନାନ୍ତୁ ନାହିଁ ଏମିତି ଯେ ଏଟା ସର୍ଚ୍ଚ କଲେ ଜେଲ୍ ଯିବେ, ଏଟା ସର୍ଚ୍ଚ କଲେ ଜେଲ୍ ଯିବେ। ତ ସେମିତି କିଛି ଥମ୍ବନେଲ୍ ବନାନ୍ତୁ ନାହିଁ ଆଉ ଲୋକଙ୍କୁ ବୋକା ବନାନ୍ତୁ ନାହିଁ। ତ ଆଶା କରିବି କିଛି ଇନଫର୍ମେସନ୍ ମୁଁ ଦେଇଥିଲି, କାରଣ ବହୁତ ଜଣ ମୋତେ କମେଣ୍ଟ କଲେ, ଭାଇ ଗୁଗୁଲ୍ ଏଟା ସର୍ଚ୍ଚ କଲେ ମୁଁ ଜେଲ୍ ଯିବି କି? ଆଉ ବ୍ଲାକ୍ ମାର୍କେଟ ୟୁଜ୍ କଲେ ଜେଲ୍ ଯିବି କି? ଏଟା ୟୁଜ୍ କଲେ ଜେଲ୍ ଯିବି କି? ଆରେ ଭାଇ, ମୁଁ ଯେତିକି କହୁଛି ସେତିକି ମାନନ୍ତୁ, କିଛି ବି ଜେଲ୍ ଯିବେନି ଆପଣ। ତ ବାସ୍, ଯଦି ଭିଡ଼ିଓ ଭଲ ହେଲା ତ ଭିଡ଼ିଓ ଲାଇକ୍ କରିଦିଅ ଆଉ ବହୁତରୁ ବହୁତ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେନା, ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଖରାପ ଲାଗିଲା ତାହେଲେ ଡିସଲାଇକ୍ କରନ୍ତୁ। ଆଉ ଯଦି କିଛି ମୁଁ ଭିଡ଼ିଓରେ ଖରାପ କଥା କହିଛି କିମ୍ବା ଆପଣ ମନକୁ ବାଧିଛି, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରିପାରନ୍ତି। ମୁଁ କାହାକୁ ଆକ୍ଷେପ କରି କହୁନାହିଁ, କିନ୍ତୁ ଗୁଗୁଲରେ ମେଡ଼ିସିନ, ନିଜ ନାଁ ଆଉ କ୍ରାଇମ୍ ବିଷୟରେ ସର୍ଚ୍ଚ କଲେ କିଛି ବି ହେବନି। ଯଦି କିଛି ପଢ଼ିବା ପାଇଁ ଏଜୁକେସନାଲ୍ ପର୍ପଜ୍ରେ ଆପଣ ସର୍ଚ୍ଚ କରୁଛନ୍ତି, ଆପଣ ଯଦି ଇଲିଗାଲ୍ ମାଇଣ୍ଡରେ ନେଇକି ସର୍ଚ୍ଚ କରୁଛନ୍ତି, ଇଲିଗାଲ୍ କାମ କରିବା ପାଇଁ ଯାଉଛନ୍ତି, ତ ସେଟା ଇଲିଗାଲ୍। ଆପଣ ଯଦି ପଢ଼ାପଢ଼ି ଏଜୁକେସନ୍, ତ ସେଇଟା କହିବା ଦରକାର ନା, କ'ଣ ସର୍ଚ୍ଚ କଲେ ଜେଲ୍ ଯିବେ, କ'ଣ ସର୍ଚ୍ଚ ନ କଲେ ଜେଲ୍ ଯିବେନି। ତ ବାସ୍ ରହୁଛି, ଦେଖା ପୁଣି ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆ। ସେଥିପାଇଁ ଶୁଭ।